ଗାଁ ରାସ୍ତା ନିର୍ମାଣ ସମ୍ପୂର୍ଣ୍ଣ ପାଇଁ ଅଣ୍ଟା ଭିଡ଼ିଲେ କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଭାତକରୁଆ ଗ୍ରାମର ଗ୍ରାମବାସୀ। ଗାଁ ରାସ୍ତା 3 ବର୍ଷ ତଳେ ନିର୍ମାଣ ହେଉଥିବା ବେଳେ ଅଧା ପନ୍ତରିଆ ହୋଇ ପଡ଼ି ରହିଛି। ପ୍ରାରମ୍ଭରୁ ଲୋକମାନେ ସେମାନଙ୍କର ଘର ଦ୍ୱାର ଭାଙ୍ଗି ରାସ୍ତା ନିର୍ମାଣ ପାଇଁ ଅନୁମତି ଦେଇଥିବା ବେଳେ ଶେଷ ବେଳକୁ ପୂର୍ବତନ ସରପଞ୍ଚ ତାଙ୍କର ଜବରଦଖଲ ହଟାଉନାହାନ୍ତି। ରାସ୍ତାରେ ବାଡ଼ ବୁଜା ଯାଇଥିବାରୁ ଗ୍ରାମବାସୀମାନେ ନିଜ ଚାଷ ଜମିକୁ ଯାତାୟାତ କରିପାରୁନାହାନ୍ତି। ଏହାକୁ ନେଇ ଆଜି ଶତାଧିକ ଗ୍ରାମବାସୀ ନନ୍ଦୀପଦା ଥାନାରେ ଅଭିଯୋଗ କରି ନ୍ୟାୟ ଭିକ୍ଷା କରିବା ସହ ହାଟଡିହି ବିଡିଓ, ଜିଲ୍ଲାପାଳ ପ୍ରମୁଖଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ମଣିଚରଣ ଜେନା, ଘର ଭାତକରୁଆ। ଥାନାକୁ ଆସିଛୁ ଏଇଥିପାଇଁ, ଆମର ହେଉଛି ଗୋଟେ ଗୋହିରୀ ବାରଦଣ୍ଡା ଥିଲା ଗୋଚର ବୋଲିକି, ସେଟାକୁ ଆମ ହେଉଛି ବାପ ତାଙ୍କ ହେଉଛି ଆମ ଜେଜେବାପା ଯିଏ ସେଟାକୁ ଚାଷ କରିକି ହେଉଛି ଖାଉଥିଲେ। ଖାଉଥିଲା ଫଳରେ ଆମର ଗାଁର ସରପଞ୍ଚ ଚତୁର୍ଭୁଜ ସ୍ୱାଇଁ ସେ କହିଲା ଯେ, ଯେତେବେଳେ ସରପଞ୍ଚ ପାୱାରକୁ ଆସିଲା, ସେ କହିଲା ଯେ ଏଇଟାକୁ ଆମେ ଗୋଟେ 20 ଫୁଟ ମାପର ଗୋଟେ ରାସ୍ତା ଛାଡ଼ିଦିଅ। ଆମେ ସେଟାକୁ କ'ଣ କଲୁ ନା ବାଧ୍ୟତାମୂଳକ ସମସ୍ତଙ୍କ ଉପକାର ଯଦି ଆସିବ, ଯଦି ଆମ ଭାତୁକୁରାରୁ ଅକାରୁଆ ପଞ୍ଚାୟତ ପର୍ଯ୍ୟନ୍ତ ଯଦି ଆମର ଗୋଟେ ରାସ୍ତା ଫିଟି ଯାଉଛି, ତାହେଲେ ଆମେ ହେଉଛି ଛାଡ଼ିଦେମୁ। ଆମେ ବି ତଥାପି ସରପଞ୍ଚକୁ କହିଥିନୁ ନା ଏଇ ଯେଉଁ ରାସ୍ତା ସିଏ ତ ଅବରୋଧ କରିକି ଆମର ଯେଉଁ ପରୀକ୍ଷିତ ସେଠି ଆଉ ସିଏ ଅବରୋଧ କରିଛନ୍ତି। ସେ କହିଲା ତମେ ଛାଡ଼ିଦିଅ, ସିଏ ବି ଛାଡ଼ିଦେବ। ତାପରେ ତାଙ୍କ ବାଡ଼ି ଭିତରେ ବି ମାଟି ବି ପଡ଼ିଛି, ମହରମ ପଡ଼ିଛି, କଂକ୍ରିଟ ରୋଡ଼ ବି ହେଇଛି। ତା ଫଳର ସିଏ ବି ବାଡ଼ ଅବରୋଧ କରିକି ତାଟି ଦେଇକି ସିଏ ଆଉ କୌଣସି ଟ୍ରାକ୍ଟର, କୌଣସି ସାଇକେଲ, କୌଣସି ମୋଟର ସାଇକେଲ ସେ ଛାଡ଼ ହେଉନି। ମାଟି ପରିକି ଅକରୁଆ କେନାଲ ପର୍ଯ୍ୟନ୍ତ ଭାତୁକୁରାରୁ ପୁରା ଲାଗିଯାଇଛି। ଆଉ ସେଇଥିପାଇଁ ଆମେ ଯେଉଁଠି 100-150 ଟଙ୍କା ଟ୍ରାକ୍ଟରର ଓ ଧାନ ଆସିକି ଆମ ଘରେ ପହଞ୍ଚିବ, ସେଇଟା ଆମେ ବର୍ତ୍ତମାନ ଦେଉଛୁ 600-800 ଟଙ୍କା। କାଠିଆ ସାରା ଘୋଷରା ପଦା ଦେଇକି ଆମେ ଧାନ ଆଣୁଛୁ। ଏଇଥିପାଇଁ ଆଜି ଆମେ ଗାଁର କାଲି ଆମେ ମିଟିଂ ବସିଲା, ଆମେ ଗୋଟେ ଏଫଆଇଆର୍ ଆଣିକି ହେଉଛି ପୋଲିସ ଷ୍ଟେସନ ଆସିଛୁ। ତେଣୁକରି ଆଜି ଆମ ଗାଁର ସବୁ ୱାର୍ଡ଼ର, ଆମର 3 ନମ୍ବର ୱାର୍ଡ଼ର ସବୁ ଘରକା ଜଣେ ଜଣେ ସଦସ୍ୟ ଆମେ ଆସିକି ଏଠି ଥାନାରେ ପହଞ୍ଚୁ।
ଆମକୁ ଦାଶରଥୀ ସେଠୀ ଆଉ କୌଶଲ୍ୟା ସେଠୀ କହିଲେ ଆମେ ଗାଁର ଭଲ ରାସ୍ତା କରିବୁ, ଭଲ ରାସ୍ତା କରିକି ଆଉ ଆମେ ଗାଁ ପଞ୍ଚାୟତକୁ ରୋଡ଼ ବାହାର କରିବା ଆଉ ଗାଁ ଓସାର କରିବା। ଇୟା କହିକି ଆମ ଗଛପତ୍ର ଘର ଦ୍ୱାର ଭାଙ୍ଗିକି ଆମ ଯେଉଁ ଟେଣ୍ଟ ମେଣ୍ଟକୁ ମାଡ଼ିକି ଥିନୁ ତୁ ଖୋଲି ଖୋଲା ଦେଇକି ତା ଘର କତିକି ରାସ୍ତାଟା ନେଇକି ସିଆଡ଼କୁ ଆଉ ରାସ୍ତା ବାହାର କରୁନି, ଛାଡ଼ୁନି। ଯେଉଁଟା ସିଏ କହିଥିଲା ମୁଁ ରାସ୍ତା ଦେଇଦେମି ପଞ୍ଚାୟତକୁ, ମୁଁ ଗାଡ଼ି ଭେରେ ବୁଲେଇମି ପଞ୍ଚାୟତର, ଇୟା କହିକି କରିଥିଲା, ସେଟାକୁ ପୁଣି ଜବତ କରୁଛି। ଆମେ ରାସ୍ତା ନୂଆ କରିଦେଇଛୁ, କଲା ପରେ ସିଏ ଏଇନାକେ ବର୍ତ୍ତମାନ ପାଇଁ ଜବତ କରିଦେଉଛି ଯେ ଆମେ ଗାଡ଼ି ଘୋଡ଼ା କାଠିଆ ସାରା ଦେଇକି ବୁଲେଇକି ଆମେ ଧାନ ଚାଉଳ ଧରିକି ଆସୁଛୁ ବିଲ ଆଡ଼କୁ। ନା ସାର୍, ଯାଉଥିଲେ ଆଉ ଏବେ ବନ୍ଦ ହେଇଯାଇଛି। ବର୍ତ୍ତମାନ ଏକା ତା ଗାଡ଼ି ଘୋଡ଼ା ତା ବାଡ଼ିକି ପଶୁଛି, ଆଉ କାହାରି ଗାଡ଼ି ଘୋଡ଼ା ଯାଉନି ଆଜ୍ଞା। ସେଇ ବାବଦରେ ଆମେ ଏଫଆଇଆର ଦେବା ପାଇଁ ଆସିଛୁ।
ବ୍ୟୁରୋ ରିପୋର୍ଟ, ଖବର ନ୍ୟୁଜ୍ 24।